ସମସ୍ତଙ୍କୁ ନମସ୍କାର। ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି କିଛି ସ୍ପେଶାଲ ଅଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଟେଷ୍ଟି ମାଛ ତରକାରୀର ରେସିପି। ମୁଁ କେମିତି ବନାଏ ଆଉ ବହୁତ କମ୍ ସମୟରେ ଶୀଘ୍ର ବନିଯିବ, ତାହା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭାବୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ, କେମିତି କ'ଣ ବନୁଛି ଆମର ଟେଷ୍ଟି ମାଛ ତରକାରୀ ଦେଖିବା।
ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଟେଷ୍ଟି ମାଛ ତରକାରୀର ରେସିପି ସେୟାର କରିବି। ମୁଁ କେମିତି ବନାଏ ଓ ବହୁତ କମ୍ ଶୀଘ୍ରରେ କେମିତି ଆପଣ ବନେଇ ପାରିବେ। ତ ଏତେ ସୁନ୍ଦର ସ୍ୱାଦ ମାଛ ତରକାରୀ। ତ ଚାଲନ୍ତୁ, ଆଜି ମୁଁ ତା'ର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ମୁଁ ମାଛ ଫ୍ରାଏର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ମୁଁ କ'ଣ ସବୁ ନେଇଛି ଏଠି? ଅଦା ରସୁଣ ପେଷ୍ଟ ବନେଇ ନେଇଛି। ଏଠି ଗୋଟେ ଟମାଟର ନେଇଛି, ଆଉ ପିଆଜ କିଛି, ଧନିଆ ପତ୍ର କିଛି, ଆଉ ଏଠି ମାଛ ଅଛି। ଏବେ ଆମେ ବନେଇବା। ତ ମୁଁ ଫାଷ୍ଟ ତେଲ ଗରମ କରିବା ପାଇଁ ଦେଇସାରିଛି। ତେଲ ବି ଆମର ହେଇ ଆସିଲାଣି। ଏବେ ଆମେ ମାଛ ପକାଇବା। ଏଠି ମୁଁ ମାଛ ତେଲରେ ପକାଇ ସାରିଛି। ମାଛକୁ ଆମେ ଫ୍ରାଏ କରିନେବା। ଏବେ ଆମର ମାଛ ଭଜା ହେଇ ଆସିଲାଣି। ଆକୁ ଆମେ ଆଉ ଟିକେ ଫ୍ରାଏ କରିଦେବା, ତାପରେ କାଢ଼ିଦେବା, କାରଣ ମୁଣ୍ଡ ଟିକେ ସମୟ ଲାଗିବ। ତ ତଥାପି ହେଇ ଆସିଲା, ଆଉ ଟିକେ ସମୟ ପରେ କାଢ଼ି ନେବା। ଆଉ ବାକି ଯେଉଁ ମାଛ ଅଛି ଭାଜି ନେବା। ଆଉ ଯେଉଁ ବାକି ମାଛ ଥିଲା ଏବେ ମୁଁ ପକାଇ ଦେଇଛି। ଆଉ ଏ ମାଛ ଆମର ହେଇସାରିଛି, ଆଉ ଗୋଟେ ଥର ହେବ। ଆକୁ ବି ଆମେ ଫ୍ରାଏ କରିନେବା। ଆମର ମାଛ ସବୁ ଭଜା ସରିସାରିଛି। ଚାଲନ୍ତୁ, ଏବେ ଆମେ ବନେଇବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ପିଆଜ ପକାଇବା। ପିଆଜକୁ ଭଲ ଭାବେ ଫ୍ରାଏ କରିନେବା। ପିଆଜ ଆମର ଫ୍ରାଏ ହେଇଗଲାଣି ଓ ଆମେ ଏଥିରେ ଗୋଟେ ଚାମଚ ଲଙ୍କା ପାଉଡ଼ର ପକାଇବା। ମୁଁ ଏଠି ରଖିଛି, କାରଣ ଏବେ ଲଙ୍କା ପାଉଡ଼ର ପକାଇଲେ ପିଆଜରେ ଆର କଲର୍ ବହୁତ ସୁନ୍ଦର ଆସିଥାଏ। ଏଠି ଗୋଟେ ଚାମଚ ଲଙ୍କା ପାଉଡ଼ର ମୁଁ ପକାଇ ସାରିଛି। ମସଲା ପକାଇ ସାରିଛି। ମସଲାକୁ ଭଲ ଭାବେ କଷି ନେବା। ଏବେ ଟମାଟର ପକାଇ ନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇ ନେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ମାଛ ମସଲା ପକାଇ ନେବା। ଏବେ ଆମର ମସଲାରେ ସବୁ ମସଲା ପାଉଡ଼ର ହେରିକା ପଡ଼ି ସାରିଛି। ଆକୁ ଭଲ ଭାବେ ମସଲାକୁ ଟିକେ ଫ୍ରାଏ କରିନେବା, ଯେମିତି ଏଥିରୁ ତେଲ ବାହାରିବ। ଦେଖିବା, ମସଲାରୁ ତେଲ ଛାଡ଼ି ଆସିଲେ ଜାଣିବା ଯେ ମସଲା ଆମର ହେଇ ଆସିଲାଣି। ତାପରେ ଆମେ ମାଛ ପକାଇବା। ମସଲା ଆମର ହେଇ ଆସିଲାଣି। ଆଉ ଟିକେ ଅଳ୍ପ ସମୟ ପରେ ଆମେ ଏଥିରେ କିଛି ପାଣି ଦେଇଦେବା। ଆମର ମସଲା ଏବେ ରେଡ଼ି, କାରଣ ମସଲାରୁ ତେଲ ବାହାରି ଆସିଲାଣି। ଆମେ ଏବେ ଏଥିରେ ପାଣି ଦେବା। ଏଥିରେ ଅଳ୍ପ କିଛି ପାଣି ଦେବା। ପାଣି ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ ଆମର ମାଛ ପକାଇ ନେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା।
ତରକାରୀ ଆମର ଏବେ ରେଡ଼ି ହେଇଗଲା। ଆମେ ୟାକୁ କାଢ଼ି ନେବା। କିଛି ଧନିଆ ପତ୍ର, କିଛି ଗରମ ମସଲା ପାଉଡ଼ର ଟିକେ ପକାଇ ନେବା। ଏବେ ଆମର ମାଛ ତରକାରୀ ରେଡ଼ି। ଏଥିରେ ଟିକେ ଧନିଆ ପତ୍ର ଯେଉଁ ରଖିଥିଲେ ତାକୁ ପକାଇ ନେବା। ଧନିଆ ପତ୍ର ପକାଇ ଦେଇଛି। ଏବେ ଟିକେ ଗରମ ମସଲା ପକାଇବା। ଏବେ ଗରମ ମସଲା ପଡ଼ିସାରିଛି, ଟିକେ ମିକ୍ସ କରିନେବା। ତରକାରୀ ଆମର ପୁରା ରେଡ଼ି। ଆକୁ ଆମେ ଗରମ ଗରମ ଭାତରେ ବା ରୁଟିରେ ଯେଉଁଥିରେ ଚାହିଁବା ଖାଇପାରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି, ମାଛ ବି ଭାଙ୍ଗି ନାହିଁ ଦେଖନ୍ତୁ। ଆଉ ଯଦି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ଯେଉଁ ରେସିପି ସେୟାର କଲି, ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ କମେଣ୍ଟ, ଲାଇକ୍ କରିବାକୁ କଦାପି ଭୁଲିବେ ନାହିଁ। ଆଉ ଏମିତି ମୁଁ ଯେମିତି ବନେଇଛି, ବହୁତ ଶୀଘ୍ର କମ୍ ସମୟରେ ହେଇଯିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କେତେ ସୁନ୍ଦର ଆମର ତରକାରୀର କଲର୍ ମଧ୍ୟ ଆସିଛି। ଆଉ ବେଶୀ ମାନେ ଗ୍ରେଭି ବେଶୀ ଠିକ୍ଠାକ୍ ଅଛି, କିଛି ବେଶୀ ପାଣି ହେଇନି କି ବେଶୀ ବହଳ ହେଇନି। ତ ଏମିତି ଥରେ ବନେଇକି ଦେଖନ୍ତୁ, ନିଶ୍ଚିନ୍ତ ଘରେ ଆପଣମାନଙ୍କ ଘରେ ସମସ୍ତେ ଭଲ ପାଇବେ ଆଉ ଭଲ ମଧ୍ୟ ଲାଗିବ। ତ ଟେଷ୍ଟ କଲେ ହିଁ ଜଣାପଡ଼ିବ। ଆଜି ଆମର ମାଛ ତରକାରୀ ପୁରା ରେଡ଼ି। ଆଉ ମୁଁ ଆଜି ଯେଉଁ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କଲି, ଯଦି ଆପଣମାନଙ୍କୁ ଏହା ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ କମେଣ୍ଟ କରିବେ।